ମେ ଦିବସ ତଥା ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ବିଜୁ ଶ୍ରମିକ ସାମୁଖ୍ୟ ତରଫରୁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଶ୍ରମ ଆଇନରେ ଅନେକ ସଂଶୋଧନ ଆବଶ୍ୟକତା ଥିବା ସହ ଶ୍ରମିକମାନଙ୍କ ସ୍ୱାର୍ଥ ଓ ସୁବିଧା ସୁଯୋଗ ପାଇଁ ଅନେକ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଆଲୋଚନା ହୋଇଥିଲା। ଶ୍ରମିକମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଶ୍ରମିକ ନେତା ତଥା କଟକ ମେୟର କହିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବିଜୁ ଶ୍ରମିକ ସାମୁଖ୍ୟ ମହାସଚିବ ସୁବାସ ସିଂ ଯୋଗ ଦେଇଥିଲେ।
ଓଡ଼ିଶା ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଉଛି। ଗୋଟା ବିଶ୍ୱରେ ଏ ଶ୍ରମିକ ଦିବସ କାହିଁ ଚିକାଗୋ ସହରରେ 1866 ସଂଘର୍ଷମୟ କାହାଣୀ, ସେ କାହାଣୀ ମଧ୍ୟ ଦେଇ ଏ ଶ୍ରମିକ ଦିବସ ତିଆରି ହେଇଥିଲା 8 ଘଣ୍ଟା ସମୟ ନିର୍ଘଣ୍ଟ ନେଇ। ଆଜି ଦିନରେ କରୋନାର ଭୟଙ୍କର ସ୍ଥିତି ଦେଖିବେ, ଯଦି କେହି କରୁଣ କାହାଣୀ ଲୁହ ଲହୁର ସଂଘର୍ଷ କରିଛି ସେ ଶ୍ରମଜୀବୀ ଲୋକ, ଏବଂ ଲୁହ ଲହୁ ସଂଘର୍ଷ ରାସ୍ତାରେ ଚାଲି ଚାଲି ମୃତ୍ୟୁବରଣ କରିଛି, ଗାଡ଼ି ଚଢ଼ି ଯାଉଛି ମୃତ୍ୟୁବରଣ କରିଛନ୍ତି। ଆମେ ଓଡ଼ିଶାରେ ମଡ଼େଲ ବର୍ତ୍ତମାନ ପାଖାପାଖି 30 ଲକ୍ଷ ରେଜିଷ୍ଟର୍ଡ ହେଇଗଲାଣି, 2000 କୋଟି ଟଙ୍କା ଆମେ ଦେଇସାରିଲୁଣି 2-3 ବର୍ଷ ଭିତରେ। ଏବଂ ସବୁଠୁ ବଡ଼ ଯୋଜନା ସେଥିରେ ହେଇଛି, ମୃତ୍ୟୁରେ ଦୁର୍ଘଟଣାରେ 4 ଲକ୍ଷ ଟଙ୍କା, ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ବାହାଘର ପାଇଁ ଝିଅ ବାହାଘର ପାଇଁ 2ଟି ଝିଅ ପାଇଁ 50-50 ହଜାର ଟଙ୍କା, ମେଡ଼ିକାଲ ଚିକିତ୍ସା ପାଇଁ ସବୁ ପ୍ରକାର ସୁବିଧା ସେଥିରେ ଅଛି, ପିଲା ପଢ଼ିବା ପାଇଁ ସବୁ ସହାୟତା ଅଛି। ସେମିତି ନିର୍ମାଣ ଶ୍ରମିକକୁ ଛାଡ଼ିଦେଲେ ଅଛି 10 ଲକ୍ଷ କେନ୍ଦୁଲିପି ୱାର୍କରମାନଙ୍କ ପାଇଁ ଓଡ଼ିଶା ସରକାର ସେମ୍ ମେଥଡ଼ କରିଛନ୍ତି। ଆମେ ଶ୍ରମିକମାନେ 8 ଘଣ୍ଟା ନିର୍ଘଣ୍ଟ ରହିବ, ସାମାଜିକ ସୁରକ୍ଷା ରହିବ, ସବୁ କଲ୍ୟାଣକାରୀ ଯୋଜନା ରହିବ। ବିଜୁ ଶ୍ରମିକ ସାମୁଖ୍ୟ ଏ ସଂଘର୍ଷରେ ଜାରି ରଖିଛି। ଆଜି ଶ୍ରମିକ ଦିବସ ଶପଥ ହେଉଛି, ଶ୍ରମିକ କଲ୍ୟାଣ କେତେ ଅଧିକା ହେଇପାରିବ। ଓ ଗୋଟିଏ କଥା ମୁଁ ନିବେଦନ କରିବି ଶ୍ରମିକମାନଙ୍କ ପାଇଁ, ଆମେ ଯେଉଁ ସଂଘର୍ଷ ଜାରି କରିଛୁ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି କଲ୍ୟାଣକାରୀ ଯୋଜନା ଦେଉଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ବହୁତ ଆଗରେ ଅଛୁ, ଆହୁରି ଅଧିକ କେମିତି ପାଇପାରିବୁ ସେ କ୍ଷେତ୍ରରେ ଆମେ ପ୍ରକ୍ରିୟା ଜାରି ରଖିଛୁ।